ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ଅସହାୟଙ୍କୁ ସହାୟ ହେଲେ ବ୍ରହ୍ମପୁର ସାଂସଦ ଓ ବିଧାୟକ। ଓଡ଼ିଶା ମୋ ପରିବାର ତରଫରୁ ଗତ କିଛି ଦିନ ହେଲା ବ୍ରହ୍ମପୁର ସହରର ପ୍ରତ୍ୟେକ ଗରିବ ପରିବାରକୁ ବ୍ରହ୍ମପୁର ସାଂସଦ ଓ ବିଧାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶୁଖିଲା ଖାଦ୍ୟ ବଣ୍ଟନ ହେଉଛି। ସେହି ପରିପ୍ରେକ୍ଷୀରେ ଆଜି ଓଏସ୍ଆର୍ଟିସି ଗ୍ୟାରେଜଠାରେ ଓଏସ୍ଆର୍ଟିସିର କିଛି ଷ୍ଟାଫ୍କୁ ଏବଂ ଅଯୋଧ୍ୟା ନଗର କଲ୍ୟାଣ ମଣ୍ଡପଠାରେ ନ୍ୟୁଜ୍ ପେପର ହକର୍ସମାନଙ୍କୁ ପ୍ରାୟ 700 ପକେଟ୍ ଶୁଖିଲା ଖାଦ୍ୟ ମାନ୍ୟବର ସାଂସଦ ଓ ବିଧାୟକଙ୍କ ତତ୍ତ୍ୱାବଧାନରେ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟତଃ ପୂର୍ବତନ ବିଧାୟକ ଓ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ସୁଭାଷ ମହାରଣା, ସଞ୍ଜିତ ପାଣିଗ୍ରାହୀ, ଟି ଗୋପୀ, ସଂଘମିତ୍ରା ଦଳେଇ, କେ ମାଧବୀ, ଶ୍ରୀନିବାସ ରାହୁ, ଅଜିତ ପଣ୍ଡା, ଜ୍ୟୋତି ସାହୁ, ଜଗନ୍ନାଥ ସାବତ, ତ୍ରିପତି ପାତ୍ର, ବନମାଳୀ ସେଠୀ, ମଳୟ ବିଷୋୟୀ, ଶୂନ୍ୟଚନ୍ଦ୍ର ଦାସ, ନିରଞ୍ଜନ ଜେନା, ରଜନୀଶ ମିଶ୍ର, ଭଗବାନ ଗନ୍ତାୟତ, ମୁକୁନ୍ଦ ଗୌଡ଼, ଆଦିତ୍ୟ ପଟ୍ଟନାୟକ ଆଦି ବିଜୁ ଜନତା ଦଳର ବହୁ ସଭ୍ୟ ଉପସ୍ଥିତ ଥିଲେ। କରୋନା ସଂକ୍ରମଣକୁ ରୋକିବା ପାଇଁ ସାରା ରାଜ୍ୟରେ ଲକଡାଉନ, ସଟ୍ଡାଉନ ଜାରି ରହିଥିବା ବେଳେ କାମଧନ୍ଦା ଅଭାବରୁ ବହୁ ଲୋକ ଅସହାୟ ଅବସ୍ଥାରେ ଦିନ କାଟୁଛନ୍ତି। ଏଭଳି ଅସହାୟ ଲୋକଙ୍କୁ ସହାୟତା ପାଇଁ ଆଗେଇ ଆସିଛି ଓଡ଼ିଶା ମୋ ପରିବାର। ଆଜି ସ୍ଥାନୀୟ 37 ନମ୍ବର ୱାର୍ଡ ଶିଳ୍ପାଞ୍ଚଳ ସ୍ଥିତ ବୃନ୍ଦାବନ ନଗର ପ୍ରଥମ ଲାଇନରେ ଓଡ଼ିଶା ମୋ ପରିବାର ପକ୍ଷରୁ ଅସହାୟଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହିଳା ବିଜେଡି ରାଜ୍ୟ ସାଧାରଣ ସମ୍ପାଦିକା ଜ୍ୟୋତ୍ସ୍ନା ପାଢ଼ୀଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ସମ୍ମାନିତ ଅତିଥି ଭାବେ ବିଧାୟକ ବିକ୍ରମ ପଣ୍ଡା ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ସୁଭାଷ ମହାରଣା, ପୂର୍ବତନ ଡେପୁଟି ମେୟର ଜ୍ୟୋତ୍ସ୍ନା ନାୟକ, ଜଗନ୍ନାଥ ସାବତ, ଅମିତ ପାଢ଼ୀ, ଅନିଲ ସାହୁ, ଆଲୋକ ପାଢ଼ୀ, ଉମା ନାୟକ ପ୍ରମୁଖ ଯୋଗଦେଇ ଶୁଖିଲା ଖାଦ୍ୟ ପକେଟ୍ ବଣ୍ଟନ କରିଥିଲେ। ଚାଉଳ, ଡାଲି, ଆଳୁ, ଚିନି, ପାଣି ବୋତଲ, ମାସ୍କ ଆଦି ରହିଥିବା 125 ଖାଦ୍ୟ ପକେଟ୍ ଗରିବଙ୍କୁ ବଣ୍ଟନ କରାଯିବା ସହ କରୋନା ସମ୍ପର୍କରେ ସଚେତନ କରାଯାଇଥିଲା। ରାସ୍ତା ନିର୍ମାଣ ନିମନ୍ତେ ଶୁଭ ଦେଲେ ସାଂସଦ ଓ ବିଧାୟିକା। ଆସିକା ବ୍ଲକ ସନ୍ଧି ନୂଆପଲ୍ଲୀଠାରେ ଶୁଭ ଉଦ୍ଘାଟନ ହୋଇଛି ରାସ୍ତାର ଉନ୍ନତିକରଣ। ଏଥିରେ ଆସିକା ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ ଉଦ୍ଘାଟକ ଭାବେ ଯୋଗ ଦେଇଥିବା ବେଳେ ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଗ୍ରାମର ବିଭିନ୍ନ ସ୍ଥାନକୁ ବୁଲି ଉନ୍ନୟନ କାର୍ଯ୍ୟ ନିମନ୍ତେ ପ୍ରତିଶ୍ରୁତି ଦେବା ସହ ନିର୍ମାଣ ଅବସ୍ଥାରେ ଥିବା ମନ୍ଦିର ନିମନ୍ତେ ବିଧାୟକ ଓ ସାଂସଦ ପାଣ୍ଠିରୁ କିଛି ଅର୍ଥର ବ୍ୟୟବରାଦ କରିବା ନିମନ୍ତେ ଜଣାଇଥିଲେ ସ୍ଥାନୀୟ ଲୋକେ। 8 ଲକ୍ଷ ବ୍ୟୟବରାଦ କରାଯାଇଥିବା ଉକ୍ତ ରାସ୍ତା ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ପ୍ରତିଶ୍ରୁତି ଦେବା ସହିତ ଅନ୍ୟାନ୍ୟ ପ୍ରକଳ୍ପ କାର୍ଯ୍ୟ ନିମନ୍ତେ ଗୁରୁତ୍ୱାରୋପ କରାଯିବ ବୋଲି ସୂଚନା ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ନେତ୍ରୀ ଶ୍ରୀମତୀ ପଦ୍ମାବତୀ ସାହୁ, ବିଜେଡି ଗଞ୍ଜାମ ଜୋନ୍ ସଭାପତି ନଚିକେତା ସ୍ୱାଇଁ, ବରିଷ୍ଠ ନେତା ଦିଲ୍ଲୀପ ପାଣିଗ୍ରାହୀ, ବରଗା ସମିତି ସଭ୍ୟ ଶିବ ନାହକ, ଯୁବନେତା ଭଗବାନ ସାହୁ, ସୂର୍ଯ୍ୟକାନ୍ତ ପରିଡ଼ା, ଭଗବାନ ସାହୁ, ସୁଭାଷ ମହାନ୍ତି, ଅଭିମନ୍ୟୁ ନାହକ, ସତ୍ୟନାରାୟଣ ସ୍ୱାଇଁ, ଜିଲ୍ଲା ପରିଷଦ ଜୋନ୍ ନମ୍ବର 1 କୋକୋରାମ ଜେନା, ଜୋନ୍ ନମ୍ବର 2 ଗୌରହରି ଲେଙ୍କା, ଜୋନ୍ ନମ୍ବର 4 ଶିବଶଙ୍କର ମହାନ୍ତି, ନଳବଣ୍ଟା ସରପଞ୍ଚ ଭଗବାନ ପ୍ରଧାନ, ବାବନପୁର ସରପଞ୍ଚ ଅନିଲ ନାୟକ, ଖଣ୍ଡଦେଉଳ ସରପଞ୍ଚ ନୀଳାମ୍ବର ସ୍ୱାଇଁ, ସମିତି ଶିବରାମ ଗୌଡ଼, ହରିଡ଼ାପଦର ସମିତି ସଭ୍ୟ ସୂର୍ଯ୍ୟନାରାୟଣ ନାୟକ, ଖରିଆ ସରପଞ୍ଚ ଅରବିନ୍ଦ ଲେଙ୍କା, ଶିବରାମ ସାହୁ, ଶଙ୍କର ସେଠୀ, ଗୋବିନ୍ଦ ସାହୁ, ଯୁଧିଷ୍ଠିର ଦୋରା, ଆଲିପୁର ସରପଞ୍ଚ ମନୋଜ ନାହକ, ଗୁଣ୍ଠପଡ଼ା ସରପଞ୍ଚ ସନ୍ତୋଷ ବେହେରା, ପାଣ୍ଡିଆପଥର ସରପଞ୍ଚ ନୀଳାଞ୍ଚଳ ଗୌଡ଼, ଆର୍ ରାଜା ରାଓ, ଶିବରାମ ଆଚାରୀ, ଆଡଭୋକେଟ୍ ବି ମୋହନ ରାଓ ଦୋରା, ଜିତୁ ବିଷୋୟୀ, ରାଜ୍ୟ ସାଧାରଣ ସମ୍ପାଦକ ମନୋଜ କୁମାର ଦୋରା, ବିଜୁ ଛାତ୍ର ଜନତା ଦଳ ସଭାପତି ନିଗମାନନ୍ଦ ରାଉତ, ବିମଳ ପ୍ରଧାନ, ସୁକାନ୍ତ ସାହୁ, ଶଙ୍କର ପାଳ ଓ ବହୁ କର୍ମୀ ଉପସ୍ଥିତ ଥିଲେ। ସପ୍ତାହାନ୍ତ ସଟ୍ଡାଉନ୍ ହୋଇଥିବା ବେଳେ ବ୍ରହ୍ମପୁର କମାପଲ୍ଲୀ ଓଭରବ୍ରିଜ୍ ନିକଟରେ ଥିବା ମାଛ ମାର୍କେଟରେ କିଛି ମାଛ ବ୍ୟବସାୟୀ ମାଛ ବିକ୍ରି କରୁଥିବା ସୂଚନା ପାଇ ବିଏନପୁର ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ମାଛ ସିଜ୍ କରାଯାଇଥିଲା। ପରେ ମାଛ ବିକ୍ରି ହେଉଥିବା ବନ୍ଦ ହୋଇଯାଇଥିଲା ଏବଂ ବ୍ୟବସାୟୀଙ୍କଠାରୁ ଫାଇନ୍ ଆଦାୟ ହୋଇଥିବା ସୂଚନା ମିଳିଛି। ଗତକାଲି କମାପଲ୍ଲୀ ଶିବ ମନ୍ଦିର ରାସ୍ତାରେ ଆହତ ଅବସ୍ଥାରେ ବୁଲୁଥିବା ଏକ ଷଣ୍ଢର ଚିକିତ୍ସା ବ୍ୟବସ୍ଥା କରିଛନ୍ତି କିଛି ସମାଜସେବୀ। ଷଣ୍ଢଟିର ଲାଞ୍ଜ ଓ ଜଙ୍ଘରେ କ୍ଷତ ଚିହ୍ନ ରହିଥିବା ବେଳେ ସେ ଚାଲିପାରୁନଥିଲା। ଏହାକୁ ନେଇ ସୋସିଆଲ ମିଡିଆରେ ଖବରଟି ଭାଇରାଲ ହେବା ପରେ ପଶୁପ୍ରେମୀ ତଥା ସାମ୍ବାଦିକ ଲଲାଟେନ୍ଦୁ ଚୌଧୁରୀ ବ୍ରହ୍ମପୁର ପ୍ରାଣୀ ଚିକିତ୍ସାଳୟର ଦୃଷ୍ଟି ଆକର୍ଷଣ କରିଥିଲେ। ଆମ୍ବୁଲାନ୍ସ ଯୋଗେ ପ୍ରାଣୀ ଚିକିତ୍ସାଳୟର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ କିନ୍ତୁ ଷଣ୍ଢଟିକୁ ନିୟନ୍ତ୍ରଣ କରାଯାଇ ପାରିନଥିଲା। ଫଳରେ ଉକ୍ତ ଅଞ୍ଚଳର ପୂର୍ବତନ କର୍ପୋରେଟର ସୁରେନ୍ଦ୍ର ମହାରଣାଙ୍କୁ ଖବର କରାଯାଇଥିଲା। ସୁରେନ୍ଦ୍ର ମହାରଣା ଓ ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗରେ ଷଣ୍ଢଟିକୁ କାବୁ କରାଯାଇଥିଲା। ଷଣ୍ଢଟିକୁ ଦଉଡ଼ିରେ ବାନ୍ଧି ନିୟନ୍ତ୍ରଣ କରିବା ପରେ ଅସ୍ତ୍ରୋପଚାର କରାଯାଇ ତାର ଚିକିତ୍ସା କରାଯାଇଥିଲା। ସମାଜସେବୀଙ୍କ ଏଭଳି କାର୍ଯ୍ୟକୁ ବେଶ୍ ପ୍ରଶଂସା କରାଯାଇଛି। ପଶୁପ୍ରେମୀ ରାଜେଶ କୁମାର ସାହୁ ସମେତ ପୂର୍ବତନ କର୍ପୋରେଟର ସୁରେନ୍ଦ୍ର ମହାରଣା, ସାମ୍ବାଦିକ ଲାଲମୋହନ ପଟ୍ଟନାୟକ, ସମାଜସେବୀ ସୁନୀଲ ମହାରଣା, ସୁରେଶ ସାହୁ, ଅଗାଧୁ ପାତ୍ର, ଦୀପକ ପଟ୍ଟନାୟକ, କେ ସତୀଶ କୁମାର ଆଚାରୀ ପ୍ରମୁଖ ସହଯୋଗ କରିଥିଲେ। ସେହିପରି ଆଜି ଭୋରୁ ଗୋସାନୂଆଗାଁ ସନ୍ନ୍ୟାସୀ ନଗରରେ ଏକ ବୁଲା କୁକୁରକୁ ଚିକିତ୍ସା କରାଯାଇଥିବା ବେଳେ ଏମ୍କେସିଜି ପୋଷ୍ଟମର୍ଟମ ନିକଟରେ ଅସୁସ୍ଥ ହୋଇ ପଡ଼ି ରହିଥିବା ବାଛୁରୀଟିର ଚିକିତ୍ସା କରାଯାଇଥିଲା। ଏଥିରେ ପଶୁପ୍ରେମୀ ରାଜେଶ କୁମାର ସାହୁଙ୍କ ସମେତ ଅଞ୍ଚଳବାସୀ ସହଯୋଗ କରିଥିଲେ।
କୋଭିଡ ମହାମାରୀ ସମୟରେ ବ୍ରହ୍ମପୁରର ମେଡିକାଲ ହେଲ୍ଥ କେୟାର ଗ୍ରୁପ୍ ସମାଜର ଉନ୍ନତି ସହ ଅସହାୟ ରୋଗୀମାନଙ୍କ ସେବା ନିମନ୍ତେ ରକ୍ତ ବ୍ୟବସ୍ଥାଠାରୁ ଆରମ୍ଭ କରି ଉତ୍ତମ ଚିକିତ୍ସା ବ୍ୟବସ୍ଥା ସହ ଅସହାୟ ରୋଗୀମାନଙ୍କ ପରିବାରବର୍ଗଙ୍କୁ ଖାଦ୍ୟ ପ୍ରଦାନ, ଏହିପରି ନାନା ପ୍ରକାର ଉଲ୍ଲେଖନୀୟ କାର୍ଯ୍ୟମାନ କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ତେଣୁ ବିଭିନ୍ନ ସଂଗଠନ ପକ୍ଷରୁ ଏହି ଗ୍ରୁପକୁ ସମ୍ବର୍ଦ୍ଧିତ କରାଯାଇଛି। ଏପରିକି କରୋନା ସମୟରେ ବ୍ରହ୍ମପୁର ନିକଟବର୍ତ୍ତୀ ଗ୍ରାମମାନଙ୍କୁ ଯାଇ ରନ୍ଧା ଖାଦ୍ୟ ସହ ରୋଷେଇ ସାମଗ୍ରୀ ମଧ୍ୟ ବଣ୍ଟନ କରିଥିବା ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ଆଗକୁ ମଧ୍ୟ ଏଭଳି କାର୍ଯ୍ୟ ଚାଲୁ ରହିବ ବୋଲି ସଂଗଠନ ପକ୍ଷରୁ ସୂଚନା ମିଳିଛି।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।